ମ୍ୟାଡ଼ାମ ଆଜି ଜିଲ୍ଲାପାଳ ପାଖକୁ ଆସିଥିଲେ, କିଛି ରୋଗୀଙ୍କୁ ନେଇକି ଆସିଥିଲେ, ପୁରା ସୂଚନା।
ଆକ୍ଚୁଆଲି ଡାଏଲିସିସ୍ ୟୁନିଟ୍କୁ ନେଇକରି ଅନେକ ଥର ମୋର ପାଖେ କମ୍ପ୍ଲେଣ୍ଟ ପହଞ୍ଚିଛି ଆଉ ଲୋକମାନେ ହଇରାଣ ହଉଛନ୍ ତାଙ୍କର ସ୍ଲଟ୍ ପାଇଁ। और ବଲାଙ୍ଗୀର ଟାଉନରୁ ବାହାର ଯେନ୍ ପେସେଣ୍ଟସ୍ ମାନେ ଯେନ୍ମାନେ ଆସୁଛନ୍, ସେମାନଙ୍କୁ ଘଣ୍ଟା ଘଣ୍ଟା ୱେଟ୍ କରବାକେ ପଡ଼୍ସି। କେବେ ତ ତାଙ୍କର ନମ୍ବର ବି नहीं ଆସେ, ଫିର୍ ନେକ୍ସଟ ଡେ ସେମାନଙ୍କୁ ନିଜର ସ୍ଲଟ୍ ପାଇଁ ୱେଟ୍ କରବାକେ ପଡ଼୍ସି। ଆଉ ସେକେଣ୍ଡଲି, ସର୍ଟନ୍ ମେଡିସିନ୍ସ ଯେନ୍ଟା ଡାଏଲିସିସ୍ ପାଇଁ ରିକ୍ୱାୟାର୍ଡ ଅଛି ଇନ୍ the proper strength କି ଫର୍ ଏକ୍ଜାମ୍ପଲ୍ ଯଦି ଏରିଥ୍ରୋପୋଏଟିନ୍ 10,000 ୟୁନିଟ୍ ଓ mg consume କରବାର ଅଛି ଆଉ ଯଦି ତୁମେ ସେମାନଙ୍କୁ ଫ୍ରାଗମେଣ୍ଟେଡ ପିସେସରେ ଦେବ, ତ ଏଇଟା ସେମାନଙ୍କର ପାଇଁ ଅସୁବିଧା। 100 mg ଯେନ୍ ମେଡିସିନର ଦରକାର ଅଛି, ତୁମେ ଯଦି 10 10 mg ର ଟ୍ୟାବଲେଟ୍ ସେମାନଙ୍କୁ ଦେବ, ତ ଏଇଟା ଠିକ ହିସାବ ନାହିଁ। ଆଉ Government of India, Government of Odisha ଦୁଇ ଜାଗାରୁ ଇନଫ୍ ଫଣ୍ଡିଂ ଆସୁଛି for well equipped hospitals. Collector ସାଙ୍ଗେ କଥା ହେଲି ଆଣ୍ଡ ଆମେ ସ୍ୱାସ୍ଥ୍ୟ ମିଟିଂରେ ବି ଯେବେ ବି ହେବା ଇନ୍ ଅକ୍ଟୋବର 10th, 11th, ଆମେ ସେ ଟାଇମ୍ରେ ବି ଡିସ୍କସ୍ କରମୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କି ହସ୍ପିଟାଲରେ ଯେନ୍ମାନେ ଇନଚାର୍ଜ ଅଛନ୍, ସେମାନଙ୍କର behaviour is not people friendly.
କିଛି logic
Already ଲୋକମାନେ ଦୁଃଖିତ ଅଛନ୍, ଘରେ ବେମାରୀ ଅଛି, ତାଙ୍କର loved near and dear ones ବେମାର ଅଛନ୍। ସେ ଟାଇମ୍ରେ ଯଦି ସେମାନଙ୍କୁ ଭଲ ବ୍ୟବହାର ନେଇ ଏମାନେ ଦେଖାଇ ପାରବେ, ଏଇଟା ଭଲ ନାହିଁ।
ମ୍ୟାଡ଼ାମ, କିଛି ଲଜିକାଲ ଏଣ୍ଡରେ ପହଞ୍ଚିଲେ କି?
ହଁ, କଲେକ୍ଟର ଆମେ ଡିସ୍କସ୍ କରିଛୁ। ଆମେ ପୁରା ସିଷ୍ଟମକୁ ଠିକ କରୁଛୁ, ରିଭ୍ୟାମ୍ପ କରୁଛୁ। ଯେନ୍ତା ରାହି ମେଡିକାଲ କେୟାର ଅଛି ଯେ ଡାଏଲିସିସ୍ ଏଇଟା ସର୍ଭିସ ପ୍ରୋଭାଇଡ କରୁଛି, ସେ ତାଙ୍କୁ ବି ଆମେ ଡାକମୁ ସେ ମିଟିଂ ପାଇଁ and once and for all ଆମେ ଏଟାକେ ଠିକ କରମୁ। ତାରପରେ I think Kantabanji ଓ ପାଟନାଗଡ଼ର ହସ୍ପିଟାଲ୍ସ ବି ଆରମ୍ଭ ହେବା ନଭେମ୍ବର ଡିସେମ୍ବରରେ, ତ ବଲାଙ୍ଗୀରର ଲୋଡ ଟିକେ କମିଯିବା। ଆମର ଡେଲି 44 ପେସେଣ୍ଟ ଆସୁଛନ୍।
କିନ୍ତୁ ରାହି ନାଁରେ ତ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା। ରାହି ସର୍ଭିସ ପ୍ରୋଭାଇଡର ନାଁରେ ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ବା ଲୋକ ବି ଅଭିଯୋଗ କରିଥିଲେ, କିନ୍ତୁ ତାପରେ ବି ସୁଧାର ଆସିନି।
କିଛି ସୁଧାର ହେଇଥିଲା, ପରନ୍ତୁ ଯଦି ଜଣେ ପ୍ରୋକ୍ଲେମ୍ଡ ଅଫେଣ୍ଡର ଅଛି, ତ ମଝି ମଝିରେ ତାଙ୍କୁ ଫିର ସୁଧାରବାକେ ପଡୁଛି।
ମ୍ୟାଡ଼ାମ, ଯାହା ପେସେଣ୍ଟ ଅଭିଯୋଗ କରୁଛନ୍, ସୁପରିଟେଣ୍ଡେଣ୍ଟ ଯେତେବେଳେ ସେମାନେ ଅଭିଯୋଗ କରୁଛନ୍, ସେ ଡାୟାଲିସିସ୍ ବନ୍ଦ କରିଦେବେ ବୋଲି ଧମକ ଦେଉଛନ୍, ଦୁର୍ବ୍ୟବହାର କରୁଛନ୍ ସୁପରିଟେଣ୍ଡେଣ୍ଟ।
ହଁ, ଆଜି ଏଇଟା ଏଇ ମ୍ୟାଟର ବି ମୁଇଁ ଟେକ୍ ଅପ୍ କରୁଛି, not only superintendent, even dialysis manager Surya Kumar ବାବଦରେ। ଆଉ ମୁଇଁ କଲେକ୍ଟରକୁ ବି ରିକ୍ୱେଷ୍ଟ କରିଛି ଆଣ୍ଡ ସେମାନଙ୍କୁ ବି ରିକ୍ୱେଷ୍ଟ କରିଛି କି ସର୍ବପ୍ରଥମ ତାଙ୍କର ବିହେଭିୟର, ବ୍ୟବହାର has to be okay with the patient, କାହିଁକି ଯେନ୍ମାନେ ଆସୁଛନ୍ ସେମାନେ already under a lot of pressure. ତାଙ୍କର ଫ୍ୟାମିଲିର ଲୋକମାନେ ବେମାର ଅଛନ୍। ତ ଏଇଟା ପିପଲ ରିଲେଟେଡ୍ ଜବ୍ ଅଛି। ଯଦି ପିପଲ ସାଙ୍ଗେ ସେ ଭଲ ବ୍ୟବହାର ନାଇଁ କରିପାରିବେ, ତ ତାଙ୍କର ଅଧିକାର ନାହିଁ ସେନେ ରହିବାର ପାଇଁ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ପ୍ରେସ୍ ଯୋଉ ମିଡ଼ିଆ ବାଲାଙ୍କୁ ସର୍ଜରୀ ୱାର୍ଡ଼ କୁହନ୍ତୁ, ମେଡ଼ିସିନ ଟୋଟାଲି ଗେଟ୍ ପର୍ଯ୍ୟନ୍ତ ବି ଯାଇ ଦେଉନାହାନ୍ତି। ସିକ୍ୟୁରିଟିକୁ ନିର୍ଦ୍ଦେଶ ଅଛି ବୋଲି କହୁଛନ୍ତି। ଯଦି ପ୍ରେସ୍ କୌଣସି ନ୍ୟୁଜ୍ ପାଇଁ ଯାଉଛି ଏମିତି କିଛି ଇନଷ୍ଟ୍ରକ୍ସନ୍?
ମୁଁ ଆପଣ ମୋତେ ଏଇଟା ଲେଖିକରି ଦେବେ, ମୁଁ I'll take up this matter in the meeting.
Madam, ଆଉ ଗୋଟେ କଥା।
ମୁଇଁ ତ ଭାବୁଛି ଟ୍ରାନ୍ସପେରେନ୍ସି should be there, ତାରପରେ ହସ୍ପିଟାଲ ଭଲ ହିସାବରେ କାମ କରବା। ଆଜି ମୁଇଁ ମ୍ୟାଡମକୁ କହିଛି କି ଯଦି ପେସେଣ୍ଟ ମାନଙ୍କୁ ନିଜର ଇଟା ୟୁରିନ୍ ଇଟା ସବୁ ସଫା କରବାର ପାଇଁ ସେମାନଙ୍କୁ ଟଙ୍କା ଦେବାକେ ପଡ଼ବା, ତ ଏଇଟା ବହୁତ ଦୁଃଖର କଥା। ଏଭ୍ରି ଟାଇମ୍ ସେମାନଙ୍କୁ ତାଙ୍କର ସେ ଜିନିଷକୁ କ୍ଲିନ୍ କରବାର ଅଛି, କାହିଁକି ପେମେଣ୍ଟ କରିବେ? ସେମାନେ ଦରମା ପାଉଛନ୍। ଏଇ ସବୁ ଜିନିଷ ଆମେ ଡିସ୍କସ୍ କରିଛୁ। ମୁଇଁ କଲେକ୍ଟରକୁ ବି କହିଲି କି ଅନେକ ଜଣ ଆପଣଙ୍କୁ ନାଇଁ କହୁଛନ୍ ଏ ସବୁ କଥା, ପରନ୍ତୁ ଆମେ ଶୁଣୁଛୁ ଯେହେତୁ ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ। ତ ତାଙ୍କର behaviour and service has to improve hugely, I feel.
Madam, PRS data ଅନୁସାରେ ଆପଣ।